ବେଶୀ କହିଲେ ହାତ ପ୍ରଡ୍ୟୁସରଙ୍କର, ଯିଏକି ଏଇଠି ପହଞ୍ଚେଇଛନ୍ତି ଏଇ ଜାଗାକୁ ଆଣ୍ଡ ଇଣ୍ଟରନ୍ୟାସନାଲି ବି thank.
ସିନେମାଟା ଇଟସେଲ୍ଫ ଗୋଟେ ଇଣ୍ଟରେଷ୍ଟିଂ, ଆଉ ତା'ର ମେକିଂ ପ୍ରୋସେସ୍ରେ ଯେଉଁ ମାନେ ଟିମ୍ର ଏଫର୍ଟ ଆଉ ତା'ର ଖୁସି ମଜାରେ ସିନେମାଟା ସରିଗଲା। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କହିଲେ ସବୁ ଦିନର ଘଟଣା ଇଣ୍ଟରେଷ୍ଟିଂ। ସୁଟିଂ ସେଟ୍ରେ ବର୍ଷା ହେବାଟା ଇଣ୍ଟରେଷ୍ଟିଂ। ବହୁତ ସମୟ ସେଟଅପ୍ ରେଡ଼ି ହେଇଥିବ, ମାନେ ମେକଅପ୍ ନେଇକି ଆର୍ଟିଷ୍ଟ ବସିଥିବେ, କଷ୍ଟ୍ୟୁମ୍ ପିନ୍ଧିଥିବେ, ବର୍ଷା ହେବ ଯେ ହେବ ଆଉ ଛାଡ଼ିବ ନାହିଁ, ଟ୍ରାକ୍ଟର ପଡ଼ିଥିବ, ତାଠୁ ଆଉ କ'ଣ ବଡ଼ ଇଣ୍ଟରେଷ୍ଟିଂ? ମିନ୍ସ ଏମିତି ବହୁତ ମାନେ ମଜା କଥା ଅଛି ତା ଭିତରେ। ତ ବର୍ଷାଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଥିଲା ସିନେମାରେ। ମାନେ 15-20 ଦିନ ସିଡ୍ୟୁଲ୍ର 15 ଦିନ ଖଣ୍ଡେ ଟୋଟାଲି ବର୍ଷା ହେଲା। ଆପଣ ସେଟଅପ୍ ଲଗେଇଥିବେ, ହଠାତ୍ କିନା ପୁଣି ଦୌଡ଼ିକି ପୁଣି ସେଠି ଯିବାକୁ ପଡ଼ିବ ଘର ଭିତରକୁ, କି ଆଉ କେଉଁଠି ଲୁଚିବାକୁ ପଡ଼ିବ। ଗୋଟେ ପଡ଼ିଆ ଭିତରେ ସୁଟିଂ ହେଲା, କୁଆଡ଼େ ଯିବେ? ପୁଣି ଗାଡ଼ି ଭିତରେ ପଶିଯାଅ, ଟ୍ରାକ୍ଟର ବୋହିକି ନିଅ, କ୍ୟାମେରା ନିଅ। ଏଇଟା ହିଁ ଇଣ୍ଟରେଷ୍ଟିଂ ଥିଲା। ଅଦରୱାଇଜ୍ ଆଉ ସମସ୍ତେ ତ ଡେ ନାଇଟ୍ କରିକି ମେହନତ କରି ବନେଇଛନ୍ତି ଫିଲ୍ମଟାକୁ। ବାକି ଆମେ ତ କରିସାରିଛୁ ଆମ କାମ ଯାହା, ବର୍ତ୍ତମାନ ଅଡ଼ିଏନ୍ସ ଦେଖିବେ, ସେ ଯାହା କହିବେ। ସେମିତି କିଛି ନାହିଁ। ସେଇଟା ଯେହେତୁ ପ୍ରି ଡିସାଇଡ଼େଡ଼ ଥାଏ ଆମର ସ୍କ୍ରିପ୍ଟ ଲେବୁଲରୁ ଯେ କ'ଣ ଏକ୍ଜାକ୍ଟଲି କରିବାର ଅଛି ଅନ୍ ଲୋକେସନରେ, ତାକୁ ଜଷ୍ଟ ଏକ୍ଜିକ୍ୟୁଟ୍ କରିବା କଥା। ଅଦରୱାଇଜ୍ ଆଉ ପ୍ରି ପ୍ରଡ଼କ୍ସନ୍ଟା ଆମର ସବୁ ଫାଇନାଲ୍ ହିଁ ଥାଏ।
ଆଚ୍ଛା, ଆଉ କିଛି ନାହିଁ? ଏତେ ସର୍ଟରେ ସାରିଦେବ?
ହଁ ବି।
ଭାଉଜ କହିବେ।
ଆରେ, କ'ଣ କହିବି?
ଭାଉଜ ଗୋଟେ ଭାଇଙ୍କି ଠାରୁଥିଲେ ମଝିରେ ଇଣ୍ଟରେଷ୍ଟିଂ କଥା ବେଳେ।
ନାଇଁ, ମୁଁ ନାଇଁ, ଇଣ୍ଟରେଷ୍ଟିଂ ନାହିଁ। ଯେଉଁଟା ଆମେ ଟେକ୍ନିକାଲ ଆସ୍ପେକ୍ଟସର କଥାଟା ରହୁଛି, ଯେଉଁଟାକି ଆମର ସ୍ମୃତି ବୁଣିଯାଏ ଯେଉଁ ଗୀତଟା ଆମର ମାନେ ଟିଜର୍ ଫାର୍ଷ୍ଟ ଆମେ ସେଟାକୁ ଟିଜର୍ ସଙ୍ଗ ମାନେ ଲଞ୍ଚ କରିଥିଲୁ, ବଟ୍ ତା'ର ପବ୍ଲିକ୍ ଡିମାଣ୍ଡ ଏତେ ରହିଲା ଯେ ତାପରେ ଆମକୁ ଫାଇନାଲି ତାକୁ ଫୁଲ୍ ଟ୍ରାକ୍ କରିବାକୁ ପଡ଼ିଲା ଆଣ୍ଡ ବହୁତ ପସନ୍ଦ କଲେ ପବ୍ଲିକ୍ ବି। ଏବେ ସେ ଅଡ଼ିଏନ୍ସ ଗୀତଟାକୁ ବହୁତ ପସନ୍ଦ କରିଛନ୍ତି ଆଉ ଫାଇନାଲି ଆମେ ତାକୁ ଆମ ଫିଲ୍ମରେ ବି ତାକୁ ଫୁଲ୍ ଟ୍ରାକ୍ଟାକୁ ରଖିଛୁ।
ଆଚ୍ଛା, ନମ୍ବର 1, ନମ୍ବର 2 ଯଦି କରିବା, ତାହେଲେ ଆପଣ ନମ୍ବର 1ରେ ରହିବେ ନା ସାର୍ ନମ୍ବର 1ରେ ରହିବେ? କାମରେ କିଏ ଭଲ?
ଡେଡିକେଟେଡ୍ କିଏ?
ଡେଡିକେଟେଡ୍, ଏଇଟା କେମିତି କଥା? ଡୁଓ ଡିରେକ୍ଟର୍ସ ଆଉ
ଭାଇ ଶୋଇପଡ଼ିଲେ ଆପଣ ଡାକନ୍ତିନି, ଆରେ ଉଠ ଉଠ, ଟାଇମ୍ ହେଇଗଲା, ଆମେ କ'ଣ ହେଉଛି, ସେଲିବ୍ରିଟି ମାନଙ୍କୁ ଉଠେଇବା, ଆଉ ସେମାନେ ଆସି ସବୁ ବସିଲେଣି, ଆମର ଲେଟ୍ ହେଉଛି, ଏମିତି କେବେ ହେଇଛି?
ନା, ଆମର କେବେ ବି ମାନେ ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନି ଯେଉଁଟାକି ନା, ଆରେ ମୁଁ କ'ଣ କହିବି, ମାନେ ଆମ କ୍ରୁକୁ ବି ପଚାରି ଦିଅ ଯେ ମାନେ ଆମେ ସବୁବେଳେ ମାନେ ଇନ୍ ଟାଇମ୍।
ବୋଲି ଲୁଚିଗଲ ନା? ଆଚ୍ଛା, ସୁଟିଂ ସେଟ୍ରେ ପୁରା ଡିରେକ୍ଟରର ଗେଟଅପ୍ ନେଇକି ବସନ୍ତି, ଟୋପି ଫୋପି ଲଗେଇକି ପୁରା, ନା ଭାଇ ସେଟା କରନ୍ତି, ଆପଣ?
ନାଇଁ, ଆମେ ଦୁଇ ଜଣ ହିଁ ସେଇଟାକୁ କରୁ। ଏବେ ଯେଉଁ ମାନେ କଷ୍ଟ୍ୟୁମ୍ରେ ଦେଖୁଛ, ଏଇଟା ଟୋଟାଲି ଡିଫରେଣ୍ଟ ମୋର ଅନ୍ ସେଟ୍ ଥାଏ।
ତ ଦୁଇ ଜଣ ଆପଣ ସେଟ୍କୁ ଏକା ବେଳେ ଯାଆନ୍ତି ନା ନାଇଁ ପାର୍ଟ ପାର୍ଟ କରିଦିଅନ୍ତି, ତମେ ଯାଇ ଦିନ ବେଳା ସମ୍ଭାଳ କି ମୁଁ ଯାଇ ରାତି ବେଳା ସମ୍ଭାଳିବି, ଏମିତି କିଛି ଡିଭାଇଡେଡ଼?
ନା, ସେମିତି କିଛି ବି ନାହିଁ। ଆମେ ଦୁଇ ଜଣ ହିଁ ଏକାବେଳେ ଯାଉ ଆଉ ଏକାବେଳେ ହିଁ ପ୍ୟାକଅପ୍ ପରେ ମାନେ ପୁଣି ଆସୁ ଆମ ରୁମ୍କୁ।
ଆଚ୍ଛା, ଏ ସିନେମା ଆଇପିଏଲ୍ରେ ବି ଯାଇକି ଚର୍ଚ୍ଚାରେ ସାଉଣ୍ଡ ହେଲା ଫାଲ୍ଗୁନ ଚୈତ୍ର।
ହଁ, ସେଇଟା ତ ମୁଁ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ମିଷ୍ଟର ଶକ୍ତି ଜଗଦେବକୁ, ଯେଉଁଟାକି ସେ ପ୍ରମୋସନକୁ ଏତେ ମାନେ ହାଇ ପିକ୍କୁ ନେଇଛନ୍ତି ଆଣ୍ଡ ୱିଦାଉଟ୍ ମାନେ ତାଙ୍କ ସପୋର୍ଟରେ ଏଇଟା ପସିବଲ୍ ନଥିଲା। ସେ ବହୁତ ସପୋର୍ଟ କରିଲେ ଫିଲ୍ମ ପାଇଁ।
ଦୁଇ ଜଣଙ୍କର ମାନେ କେମିତି ଡିରେକ୍ସନ୍ ଲାଇନ୍ରେ ଦୁଇ ଜଣ ଥିଲେ ଆଗରୁ ନା ବାହାରିଲା ପରେ ଗୋଟିଏ ଲାଇନ୍କୁ ଆପଣ?
ନାଇଁ, ଆମେ ଶିଶିର, ମୁଁ, ଆମେ ଦୁଇ ଜଣ ହିଁ pass out Biju Patnaik Film and Television ଇନଷ୍ଟିଚ୍ୟୁଟ୍ରୁ। ସୋ ଆମେ ଫିଲ୍ମ ମେକିଂ ପରେ, ଷ୍ଟଡ଼ିଜ୍ ପରେ ଆମେ ମୁମ୍ବାଇରେ ଥିଲୁ ଆଣ୍ଡ ତାପରେ ଆମେ ଏଇଠି ସିଫ୍ଟ ହେଇକି ଏଠି ଷ୍ଟାର୍ଟ କଲୁ ଆମେ।
କାହା ମୁଣ୍ଡରେ ଫାଷ୍ଟ ଷ୍ଟ୍ରାଇକ୍ କଲା ଫାଲ୍ଗୁନ ଚୈତ୍ର?
ଫାଲ୍ଗୁନ ଚୈତ୍ର ଆକ୍ଚୁଆଲି କାହାଣୀ ଯେତେବେଳେ ହେଇଗଲା, ତାପରେ ମିଶିକି ଡିସାଇଡ଼୍ କଲୁ ଆଉ।
ଆଚ୍ଛା, କାହାର ବେଶୀ ହାତ ରହିଛି ଏ ସିନେମାରେ?
ଏଇଭଳିଆ ପ୍ରଶ୍ନ ଗୁଡ଼ା କେମିତି ମୁଁ ଉତ୍ତର ଦେବି? ବେଶୀ କହିଲେ ହାତ ପ୍ରଡ୍ୟୁସରଙ୍କର, ଯିଏକି ଏଇଠି ପହଞ୍ଚେଇଛନ୍ତି ଏଇ ଜାଗାକୁ ଆଣ୍ଡ ଇଣ୍ଟରନ୍ୟାସନାଲି ବି thank you ଶକ୍ତି ଭାଇ। ମାନେ we are blessed କି ଏମିତି ପ୍ରଡ୍ୟୁସର ଆମେ ପାଇଛୁ। It's really ମାନେ we are blessed.
ଜଣେ ପ୍ରଡ୍ୟୁସର ଆପଣଙ୍କୁ ଦେଖେଇକି କହିଛନ୍ତି ଯେ ଏଇ ଦୁଇ ଜଣ ବହୁତ ଆଗକୁ ଯିବେ, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କହିବି ସାର୍, ଯାହା ବି ଆପଣ ଆମ ବିଷୟରେ ମାନେ ଦେଖିଲେଣି କି ଜାଣିଲେଣି, ତ ସେଥିପାଇଁ ଯଦି ସେ ଆପଣ ମାନେ ସେ ଆମକୁ କହିଛନ୍ତି, ତାହେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଆଚ୍ଛା, ଦୁଇ ଯୋଡ଼ିଙ୍କର ଆଗକୁ ଆଉ କିଛି ପ୍ଲାନିଂ, ଆଉ କିଛି ନେକ୍ସଟ ସିନେମା?
ନେକ୍ସଟ ସିନେମା ତ ଏବେ ଏଇଟା ତ ଥିଲା ମାନେ ରିଲିଜ୍ ଇଏରୁ, ତ ସେଥିପାଇଁ ଆମେ ଆଉ କିଛି ପ୍ଲାନ୍ ଆଉଟ୍ କରିନୁ। ତ ୱାନ୍ସ ସେଇଟା ତ ରିଲିଜ୍ ହେଇଗଲା, ତାପରେ ନେକ୍ସଟ ଦେଖିବା।
ଆଚ୍ଛା, ଦର୍ଶକ ସବୁବେଳେ ଏମିତି ଦୁଇ ଯୋଡ଼ିଙ୍କୁ ଆଗକୁ ଦେଖିବେ ନା ଖାଲି ଭାଇଙ୍କୁ ଉପରେ ମାନେ ପଛରେ ହିଁ ଦେଖିବେ, ଡିରେକ୍ସନ୍ ଦେଉଥିବେ, ଭାଉଜ ଆଉ ଦେବେନି?
କାହିଁକି ଦେବେନି? ଆରେ ଭାଇ ଭାଉଜ କଥା ତ ଦୁସରା, କାହିଁକିନା ସେଇଟା ତ ଘରେ ଆମେ ମାନେ ହଜବେଣ୍ଡ ୱାଇଫ୍, ବଟ୍ ଅନ୍ ଫ୍ଲୋରରେ ଆମେ ଡିରେକ୍ଟର୍ସ, ସୋ ଯାହା ବି କରିବୁ ଆମେ ମିଶିକି ହିଁ କରିବୁ।
ମ୍ୟାଡ଼ାମ୍, ସତ କହିବେ, ଆପଣଙ୍କୁ ଆପଣଙ୍କ ପାଉଣା ମିଳେ? ସାର୍ ଦିଅନ୍ତି ଆପଣଙ୍କ ପାଉଣା?
ମୁଁ ନେଇଯାଏ। ନାଇଁ, ସେଇଟା ସେୟାର ହେଇଯାଏ।
ତାମାନେ ଦୁଇ ଜଣ କରିବେ ମାନେ ବଜେଟଟା ଅଧିକ ବି ଆଣୁଥିବେ।
ନାଇଁ, ସେ ଅଧିକ କଥା ନୁହେଁ। ଏତେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ମୁଁ କହିବିନି, ମାନେ ଅଧିକ ନୁହେଁ, ଯେଉଁଟା ଆମ ପ୍ରାପ୍ୟ, ଯାହା ଆମେ ମାନେ ଥାଏ, ଯେଉଁଟା ମାନେ ଗୋଟେ ଇଏରେ, ତ ସେଇଟା ହିଁ ଆମେ ମାନେ କହୁ ରଖୁ।
ସାର୍, ମ୍ୟାଡ଼ାମ୍ ବେଶୀ ଖର୍ଚ୍ଚ କରିଦିଅନ୍ତିନି ପଇସା?
ହଁ, ଖର୍ଚ୍ଚ ଇନ୍ the sense କେଉଁଥିପାଇଁ, ପର୍ସନାଲ୍ ଖର୍ଚ୍ଚ କଥା କହୁଛନ୍ତି ନା?
ହଁ, ତାଙ୍କୁ ପର୍ସନାଲ୍ ଏକ୍ସପେନ୍ସେସ୍।
ହଁ, ଡେଫିନେଟଲି, ସେଇଟା ତ ଖର୍ଚ୍ଚ ଅଧିକା ମାନେ କ'ଣ, ଯେତିକି ରିକ୍ୱାରମେଣ୍ଟ ତ ସେତିକି କରିବେ, ଆଉ ଅଧିକାଟା ହେଲେ ବି ସେଇଟା ବି ଗୋଟେ ରିକ୍ୱାରମେଣ୍ଟ ଭିତରେ ଥିବ। ହଁ, ସେମିତି କିଛି ନାହିଁ, ସେଇଟା ତ ରହିବ ଡେଫିନେଟଲି। ଲେଡ଼ିଜ୍ ମାନଙ୍କର ଜେଣ୍ଟସ୍ ଅପେକ୍ଷା ଅଧିକା ରହିବ ଡେଫିନେଟଲି।
ଆପଣ କେତେ ଭଲ ପାଆନ୍ତି ମ୍ୟାଡ଼ାମ୍?
ସେଇଟା ସ୍ତ୍ରୀକୁ କିଏ କେତେ ଭଲ ପାଏ ସେଇଟା କହିହେବନି, ମାପ ତାର ମାପ କାହା ପାଖରେ କିଛି ନାହିଁ।
କ୍ୟାମେରା ଆଗରେ ସେଇଟା ସବୁ କୁହାଯାଏ ନା?
ଆରେ ସେଇଟା ସେଇଟା ମାପି ହେବ ନାହିଁ।
ଏଇଟା ଆଉଟ୍ ଅଫ୍ ବକ୍ସ।
ପୃଥିବୀରେ ଯଦି କେଉଁ ସ୍ୱାମୀକୁ ପଚରାଯିବ ଯେ କେଉଁ ସ୍ତ୍ରୀକୁ, ତା ସ୍ତ୍ରୀକୁ କେତେ ଭଲ ପାଉଛି ତାର, ହଁ।
ଚରିତ୍ରରେ ହିଁ ଅଛି।
ଆଚ୍ଛା।
ସେଇ ଭଲ ପାଇବାଟା ଆପଣ ଦେଖେଇଛନ୍ତି ବୋଲି ଦର୍ଶକଙ୍କର ଭଲ ପାଇବା ଆପଣଙ୍କୁ ମିଳିଛି।
ହଁ, ଡେଫିନେଟଲି, କିନ୍ତୁ
ଭାଉଜଙ୍କୁ ସେତିକି ଭଲ ପାଉଛନ୍ତି ବୋଲି ସେଇ ଭଲ ପାଇବାଟା ଆପଣଙ୍କୁ ମିଳିଛି।
ହଁ, ନାଇଁ, ଠିକ୍ କଥା, ବଟ୍ ସେଇଟା ମାପି ହେବନି, ସେଇଟା କହି ହେବନି।
ସେଇ ଜିନିଷଟା ଆମେ ସିନେମାରେ ଦେଖିବୁ?
ହଁ, ଡେଫିନେଟଲି, ସିନେମାଟା ଅଛି, ସେ କାହାଣୀଟାକୁ ଯଦି ଆପଣ ଭଲ ଲାଗିଲା, ଦେନ୍ ମୋତେ ଲାଗୁଛି ଭଲ ଲାଗିବ। ଇୟର୍ ଆପଣଙ୍କର ଭଲ କାହାଣୀ ବୋଲି, ଗୋଟେ ଭଲ ସିନେମା ଦେଖିଲି ବୋଲି ଭାବିବେ।
ଆଚ୍ଛା, ଠିକ୍ ଅଛି। କେଉଁ ଜାଗାରେ ଆପଣ ବେଶୀ ଝାଳ ନାଳ ହେଇଥିଲେ ଦୁଇ ଜଣ? ବହୁତ ପରିଶ୍ରମ, ବହୁତ ଟେକ୍ ନେବାକୁ ପଡ଼ିଥିଲା ଆର୍ଟିଷ୍ଟକୁ, ଏମିତି କିଛି ଗୋଟେ ସିନ୍ ଅଛି?
କୋଉ ଆର୍ଟିଷ୍ଟ ବେଶୀ ଟେକ୍ ନେଇଛନ୍ତି?
ନାଇଁ, ସେମିତି କିଛି କହିହେବ ନାହିଁ, ସିଚୁଏସନ୍ ଦେଖିକି ସେଇଟା କ'ଣ ଗୋଟେ କହିହେବ ନା, ମନେ ବି ନାହିଁ।
ଯଦି କହିବି, ସମସ୍ତେ ବହୁତ ମାନେ ଆପଣମାନେ ଦେଖିଲେ ବି ଆମ ପୋଷ୍ଟର ବି ଯେଉଁମାନେ ଅଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ, ସେମାନେ କେତେ ୱେଲ୍ ମାନେ ପରଫର୍ମର, ତ ଆମକୁ ସେ ମାନେ ବିଲକୁଲ ବି ମାନେ ହଇରାଣ କରିନାହାନ୍ତି କି ଆମକୁ ସେତିକି ଷ୍ଟ୍ରେସ୍ ବି ଲାଗିନି ଯେ ଆଙ୍କ ସହିତ ମାନେ କେମିତି ଆମେ କାମ କରିବା କି କ'ଣ। ଇଭେନ୍ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି କାଷ୍ଟ, ତାଙ୍କର ବହୁତ ମାନେ ସପୋର୍ଟ ରହିଛି।